ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକିନା। ଆଜି ବୋଧେ 2 ମନ୍ଥସ୍ ପରେ ମୋର ଏ ଭିଡ଼ିଓଟା ଯାଉଛି। ଏଇଟା ମୁଁ ଗୋଟେ ରେସିପି ସେୟାର କରୁଛି ଆପଣଙ୍କ ସାଙ୍ଗରେ। ଏଥିରେ ମୁଁ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ କିଛି ପିଆଜ ନେଇଯିବା। ପିଆଜଟା ଟିକେ ହାଲକା ଭାଜି ହେଲା ପରେ ସେଥିରେ ଆମେ ଆଡ଼୍ କରିବା ବନ୍ଧାକୋବି। ଯାହା ବି ଆପଣଙ୍କ ପାଖରେ ସାମଗ୍ରୀ ଥିବ, ମୁଁ ଯାହା ଆମ ଘରେ ଥିଲା ମୁଁ ସବୁ ନେଇଥିଲି। ଏସବୁ ସୁନ୍ଦରଗଡ଼ରେ ଥିଲାବେଳେ ମୁଁ ଏସବୁ ଭିଡ଼ିଓ ସୁଟ୍ କରିଥିଲି। ଏବେ ମୁଁ ମୋ ଶାଶୁଘରକୁ ପଳେଇ ଆଇଲିଣି। ମନ ବହୁତ ଦୁଃଖ ଅଛି। ବହୁତ ସାରା ଘଟଣା ୟାରି ଭିତରେ ଘଟି ସାରିଲାଣି। ଏଇଟା ଆପଣମାନେ ଦେଖିନିଅନ୍ତୁ। ମୁଁ ଦେଇଦେଲି କୋବି, କଞ୍ଚା ଲଙ୍କା, ପିଆଜ, ତାକୁ ଭଲ ଭାବରେ ଘାଣ୍ଟି ନେବେ। ତାପରେ ଟମାଟୋ, ଲୁଣ ଦେଇକିନା ମୁଁ ଆଉଥରେ ତାକୁ ଘାଣ୍ଟି ନେଉଛି। ତାପରେ ସେଥିରେ ମୁଁ ପକାଇବି ଟମାଟୋ ସସ୍କୁ ଚିଲି ସସ୍। ଆପଣଙ୍କ ସ୍ୱାଦ ଅନୁସାରେ ସୋୟା ସସ୍ ବି ଆପଣ ପକାଇ ପାରିବେ କି ସୋୟା ସସ୍ ମୋର ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୁଁ ଟମାଟୋକୁ ଚିଲି ସସ୍ ଦେଇକିନା ତାକୁ ଘାଣ୍ଟି ଦେଉଛି। ଏଇଟା ମୁଁ ବାସି ରୁଟିର ଗୋଟେ ରେସିପି ସେୟାର କରିଛି। ତାପରେ କିଛି ବାସି ରୁଟି ଯେଉଁଟା ଥିଲା, ମୁଁ ତାକୁ କଇଁଚି ସାହାଯ୍ୟରେ ବା ସିଜର୍ ସାହାଯ୍ୟରେ କାଟି ଦେଇଥିଲି। କାଟି ଦେଇକିନା ଏଇଟା ଦେଖିଦିଅନ୍ତୁ, ଗରମା ଗରମ ଏଟାକୁ ପ୍ରସ୍ତୁତି କରିଥିଲି ମୁଁ। ଏଇଟା ବହୁତ ଟେଷ୍ଟି ହେଇଥାଏ। ରୁଟି ନ ଫିଙ୍ଗି ଏମିତି ବ୍ୟବହାର କରିନା ଖାଇ ଦେଖନ୍ତୁ, କରିକିନା ନିଜେ ବି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟି ହେଇଥାଏ, ବହୁତ ବଢ଼ିଆ ଲାଗିଲା। ଏ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ମୁଁ ଆହୁରି ବି ଭଲ ଭଲ ରେସିପି ଆଣିବି ଯଦି ଆପଣଙ୍କୁ ଭଲ ଲାଗିଲା। ଏଇଟା ଫଟୋ ମୁଁ ଆଡ଼୍ କରିଛି, ଫଟୋଟା ଦେଖିଦିଅନ୍ତୁ। ବହୁତ ୟମି ହେଇଥିଲା ଏସବୁ ଜିନିଷରା। ୟାପରେ ମୋ ଜନ୍ମଦିନ ଥିଲା। ମୋ ଜନ୍ମଦିନରେ ଏଇଟା ସୁନ୍ଦରଗଡ଼ରେ ମୁଁ କେକ୍ କାଟିଥିଲି। ତାପରେ ଏଇଟା ଛୋଟ ଛୋଟ ଛୁଆଙ୍କ ସାଙ୍ଗରେ ମିଶିକିନା ମୁଁ ଜନ୍ମଦିନ ପାଳନ କରିଥିଲି। ଜନ୍ମଦିନରେ କିଛି ଅଳ୍ପ ଆଇଟମ୍ ହେଇଥିଲା। ସବୁ ଫଟୋ ମୁଁ ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଯେଉଁ ସବୁ ଆଇଟମ୍ ହେଇଥିଲା, ଆମେ ସବୁ ଖାଇଥିଲୁ ଏରା ସବୁ। ତାପରେ କିଛି ଏମିତି ହେଲା, ଆମେ ସିଧା ମେଡ଼ିକାଲ ମୁଁ ପହଞ୍ଚିଗଲି। ମୋ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଲା। ଛୋଟ କ୍ଲିପ୍ଟେ ନେଇଛି ମୁଁ। ମୁଁ ବିସ୍ତାରିତ ଭାବରେ ଗୋଟେ ଭଲ ଭିଡ଼ିଓ କରିବି ଏ ଆକ୍ସିଡେଣ୍ଟ ବିଷୟରେ, କେମିତି କ'ଣ ହେଇଥିଲା। ଏବେ ମୋ ହଜବେଣ୍ଡ ଭଲ ଅଛନ୍ତି ଆଉ ମୋ ଘରେ ଅଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଲାଇଫ୍ ବହୁତ ଡିଫିକଲ୍ଟ ଫ୍ରେଣ୍ଡ ମାନେ, ଭଗବାନଙ୍କୁ ପ୍ରେ କରିବେ, ମୋ ଲାଇଫ୍ରେ ଯାହା ବି ଉଥଲ ପୁଥଲ ମାନେ ଯାହା ବି ଅଛି, ସବୁକିଛି ଠିକ୍ ହେଇଯିବ ନା। ସବୁ ଠିକ୍ଠାକ୍ ତ ହେଇ ଆସିଲାଣି, ତଥାପି ମୁଁ ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନଟା ଶୁଭମୟ ହେଉ।